ବି ଅଛନ୍ତି, ଯେତେ ଶ୍ରଦ୍ଧାଳୁ ରହିଥିଲେ ସମସ୍ତେ ବହୁତ ସମୟ ଧରି, ଯେଉଁ ବର୍ଷର ଗୋଟେ ଦିନ ଧରି ଯେଉଁ ଅପେକ୍ଷା କରିଥାନ୍ତି, ସେମାନେ ଆସିଛନ୍ତି ଏବଂ ସମସ୍ତେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ ଏବେ ପ୍ରସାଦ ପାଉଛନ୍ତି। ତାଙ୍କ ଯଜ୍ଞ ସରିଯାଇଛି ଏବଂ ଯଜ୍ଞ ସରିବା ପରେ ଯେଉଁ ପରମ୍ପରା ରହିଛି ତାଙ୍କର, ସେ ହିସାବରେ ସମସ୍ତେ ଆସୁଛନ୍ତି, ଧାଡ଼ିରେ ଆସୁଛନ୍ତି ଏବଂ ସମସ୍ତେ ଜଣକ ପରେ ଜଣେ ଆସି ପ୍ରସାଦ ସେବନ କରୁଛନ୍ତି। ଏବଂ ନିଶ୍ଚିତ ରୂପରେ ଏକ ଯେଉଁ କହିବା ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ। ଏ ହେଉଛି ରାଉରକେଲା ହମିରପୁର ଯେଉଁ ଦୃଶ୍ୟ ଯେଉଁ ରହିଛି। ଜଣକ ପରେ ଜଣେ ଆସୁଛନ୍ତି ଶ୍ରଦ୍ଧାଳୁ ଏବଂ ଲମ୍ବା ଲାଇନ୍ ଲାଗିଛି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ତାଙ୍କ କେତେବେଳେ ଆସିବ, ନମ୍ବର ଆସିବ ଏବଂ ସେମାନେ ଭୋଗ ପାଇବେ। ଟିକେ ପ୍ରତିକ୍ରିୟା ନେବା, କ'ଣ କହିବା ପାଇଁ ଚାହିଁବେ? ବହୁତ ସମୟ ହେଲା ଆପଣ ମଧ୍ୟ ଅପେକ୍ଷା କରିଥିବେ ଆଜି।
ହଁ, ନାଇଁ, ଆଜି ଆମ ପାଇଁ ବହୁତ ବଡ଼ ଦିନ। ଏଇଟା ଆମର କ'ଣ କହିବି, ମାନେ ସେ ଭଗବାନ ଆମର ଯୀଶୁ ଖ୍ରୀଷ୍ଟ ଆସିକି ଆମକୁ ମାନେ ଶାନ୍ତିର ବାର୍ତ୍ତା ଯୋଉ ଦେଇଛନ୍ତି, ସେଇଟା ଆମେ ଏବେ ମୁଁ ଟିକେ ଅନ୍ୟରେ ମୁଁ କହିପାରୁନି। ଶାନ୍ତିର ବାର୍ତ୍ତା ଆମକୁ, ସେଇଟା ହିଁ ଆମକୁ ସବୁଠୁ ବଡ଼ ଜିନିଷ।
ସମସ୍ତେ ଖୁସିରେ ରୁହନ୍ତୁ।
ଆଜ୍ଞା।
ପୁରା ବିଶ୍ୱ ଖୁସିରେ ରହୁ, କଣ କାମ?
ପୁରା ବିଶ୍ୱ ସମସ୍ତେ ଆଜିର ଦିନରେ ସମସ୍ତଙ୍କୁ ଅପେକ୍ଷା କରନ୍ତି, ସମସ୍ତେ ବହୁତ ବଡ଼ କରି ମାନନ୍ତି। ଏଇଟା ଆମେ ବହୁତ ହର୍ଷ ଉଲ୍ଲାସରେ ମାନୁଛୁ ସାର୍।
ନିଶ୍ଚୟ ରଶ୍ମି, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲମ୍ବା ଲାଇନରେ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ଯେଉଁ ପ୍ରସାଦ ଟିକେ ପାଇବେ ଏବଂ ପ୍ରସାଦ ପାଇବା ପାଇଁ ହିଁ ସମସ୍ତେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ପୂଜା ସରିଛି ଏବଂ ପ୍ରଭୁ ଯୀଶୁ ମଧ୍ୟ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଥିଲେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ରଶ୍ମି।
ଇଏ ଯାହା ଚିତ୍ର ଆପଣ ଦେଖାଉଛନ୍ତି, ରାଉରକେଲା ହମିରପୁର ଚର୍ଚ୍ଚର ଚିତ୍ର, ଯେଉଁଠି ଭକ୍ତିମୟ ପରିବେଶ ରହିଛି, ସଙ୍ଗୀତ ଗାନ ଚାଲିଛି। ପ୍ରଭୁ ଯୀଶୁ ଧରାବତରଣ କରିବା ପରେ ଲମ୍ବା ଲାଇନରେ ଭକ୍ତମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି, ପ୍ରସାଦ ସେବନ କରି ଘରକୁ ଫେରିବେ। କାଲି ଖ୍ରୀଷ୍ଟମାସ ମଧ୍ୟ ପାଳନ କରିବେ।